ଯା ଯା। ତ ଭାଙ୍ଗି ଦଉଛି ବାଡ଼େଇକି। ସେ ଏଇଟା ନବ କହୁଛି ରିମୋଟଟା। ରିମୋଟଟା ନେଲେ ହବ। ଏଇଠି ଦେଖିଲୁ, ଦେଖିଲୁ, ଦେଖିଲୁ। ଆଣେ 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 ଆଣେ, ଧର ଧର, ଆଣେ। ରହିଲା ଆଉ ଦବନି। ମା ଦେଲାରେ ଭାଙ୍ଗି। ଆରେ ସୁମନ, ଏଇଟା ଭାଳୁ ସେ ଭାଙ୍ଗିଦେଲୁ ଆମର ଗାଡ଼ି ଆକ୍ସିଡେଣ୍ଟ। ହେତିକି ବନ୍ଦ, ବହୁତ ଖେଳିଲୁଣୁ। ଥାଉ ଥାଉ, କାଲି ଖେଳିବା। ଆଉ ନୂଆ ବ୍ୟାଟେରୀ ଆଣିଲେ ଖେଳିବା, ହେଲା ନା? ଖେଳିବ ଆଉ? ଆଣେ ଆଣେ ଆଣ ଆଣେ ଆଣେ, ଏଇଟା ଆଣେ, ଏଇଠି ଏଇଠି ଆଣେ। ତା ଆଣ୍ଟିନା ତାରଟାକୁ ଧୋଇଲା ମାନେ ସେ ଛାଡ଼ିବନି। ଦ। ମାଡ଼ ହବ, ମାଡ଼ ହବ, ମୁଣ୍ଡ ମାଡ଼ ହବ। ଧରି ଦେଇଛି ରେ। ଏ ଥାଉ ଥାଉ ଥାଉ, ଭାଙ୍ଗିଦବ, ଭାଙ୍ଗିଯିବ, ଭାଙ୍ଗିଯିବ। ଦେ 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 ଦେ। ହଁ, ଛାଡ଼, ଏତିକି ଥାଉ ଆଜିର। ବହୁତ ଖେଳିଲୁଣୁ।
ଇଏ ତ ଆଟେଇ ରଖିଛି ଆସୁ। ଇଏ ତାକୁ ଚୁରମାର କରିଦବ। ଇଏ କୌଣସି ଜିନିଷ ତାର ରଖିପାରିବ, ମୁଁ ଜାଣିସାରିଲି। କେତେ ପରିବା କାଟୁଛି ଯେ ମାଇଁ ଭାଣିଜାକ ସରୁନି। ବର୍ତ୍ତମାନ ଝିଅ କାଟିଲେ, ମୁଁ କ'ଣ ପାଇଁ କାଟିଲେ ଆଗ, ତାର ଝିଅ କାଟିଲେ କ'ଣ ପାଇଁ, ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ଦୁଇ ଜଣ ଯାକ କ'ଣ କ'ଣ ପାଇଁ ପରିବା କାଟୁଛନ୍ତି? ଜଣେ ତ କରିବା କଥା। ଏଇ ଝିଅ କାଟିଲା ଆଗ, ତାପରେ ମୁଁ କାଟିଲି, କ'ଣ ପାଇଁ?
ତମେ ଖାଲି ଗୋଟେ ଏଇଟା ଆମ ସମୟ କାଟିବ। ଆମେ କିନ୍ତୁ ମୋ ପୁଅକୁ ପଢ଼େଇବାକୁ ମାନେ ତମେ ଜଣ ଜଣ ଖାଲି ଟାଇମ୍ ଲେଟ୍ କରୁଛ।
ହଁ, ହେଇଥିପାଇଁ ଆଉ ମୁଁ ଅମୃତଭଣ୍ଡା ଟିକେ ନା ଫାଳ କରୁଛି, ମୋ ହାତଟା କୁଣ୍ଡେଇ ହେଲା, ଝିଅ ଡାକିଲି।
ଆଚ୍ଛା, ଠିକ୍।
ଏବେ ତ ବର୍ତ୍ତମାନ ଭଜା ବସେଇଦେଲି, ଝୁଡ଼ଙ୍ଗ, ଗାଜର, ଅମୃତଭଣ୍ଡା ମିକ୍ସ ଭଜା। ଆଉ ଏଠି ତ ସାର୍ ଆଣିଥିଲେ କାଲି ସବୁ ସଉଦା। ଅଟା ଚକଟା ହେଇକି ଥୁଆ ହେଇଛି। ପୁଅର ବୋତଲ ସବୁ ସଫା ହେଉଥିଲା। ବର୍ତ୍ତମାନ ଆମ ରୁଟି ତିନିଟା ଖଣ୍ଡେ ବେଲା ହେଇଗଲାଣି, ତିନିଟା ନା କେତେ, ପାଞ୍ଚଟା ବେଲା ହେଇଗଲାଣି। କିନ୍ତୁ ଯାହା କୁହ ପଛେ, ଛିଲା ଭଳିଆ ରୁଟି ତମର ହେଇପାରିବନି। ଯେଉଁ ଆସୁ କହିବ ଖୁଡ଼ି ଭଳିଆ ତମେ କରିପାରିବନି, କଅଁଳିଆ ତମ ଦ୍ୱାରା ହେଇପାରିବନି ସେଇଟା। ମୁଁ ତା ଖୁଡ଼ି କେମିତି କଅଁଳିଆ ରୁଟି କରୁଛି, ଆମେ କରିପାରୁନୁ। ଆଉ ଛାଡ଼। ମନେକେ ତମେ କି ମାନେ ଏପଟେ ଥିଲ, ଯାଇନଥିଲ ତା ବାହାକୁ? ଓହୋ। ହୁଁ, ଆଉ ଉଠିଲାଣି ଯଦି ତାକୁ ଉଠେଇ ଦିଅ ନୁହଁ, ନହେଲେ ରାତିରେ ଯେଉଁ ହଇରାଣ କରୁଛି ସେ। ଆଜି ଯେଉଁ ଆନ୍ଧ୍ରା ଭଜା ହେଇଛି ଝିଅ, ଅମୃତଭଣ୍ଡା, ଝୁଡ଼ଙ୍ଗ ଆଉ ଗାଜର ଆଳୁ ମିଶା ମିକ୍ସ ଭଜା ହେଇଛି ନା, ଦେଖିବା କେମିତି ଲାଗୁଛି। ଆଉ କାର୍ତ୍ତିକ ମାସରେ ଯାହା ପରିବା ଫରିବା ଘାଣ୍ଟି ଖାଇଦେବା କଥା। ଭୋକରେ ଥିଲୁ। ଗୋଟେ ଗୋଟେ ରୁଟି ଅଛି ସକାଳର। ଓ ଆସୁର ରୁଟି କି ଚିକେନ୍ କଷା ଭାଗ୍ୟରେ ଥିଲେ ମିଳେ।
କହୁଛି ମୋତେ କହନି ଭିଡ଼ିଓରେ। ଆଉ ତୁ କ'ଣ ସୋମବାର କରୁଛୁ ନା କ'ଣ କାର୍ତ୍ତିକ ମାସରେ ବାରିବୁ, ମୁଁ କହିବିନି? ତା ନାଁରେ ଝିଅ କହିଦେଉଛି, ତାକୁ ଖରାପ ଲାଗୁଛି। ମାନେ ତୋ ନାଁରେ କହିଥାନ୍ତି, ଆସୁ ଖାଉନି ମାସ ଆଗ ଆମିଷ। ତୁ ବା 10 ଦିନ ବାରିଛୁ, 10 ଦିନ ଆମିଷ ବାରିଛୁ। କ'ଣ ମିକ୍ସ ଭଜା କେମିତି ହେଇଛି? ସତରେ?
କେତେ ପ୍ରକାର ପଡ଼ିଛି ମୁଁ ଗଣି ପାରୁନି।
କଣ କଣ ପଡ଼ିଛି ତଥାପି?
ଏଥିରେ ଅମୃତଭଣ୍ଡା ପଡ଼ିଛି, ଝୁଡ଼ଙ୍ଗ ପଡ଼ିଛି, ଗାଜର ପଡ଼ିଛି, କଖାରୁ କାଇଁ ପଡ଼ିନି ତ ଭଜାରେ।
ଆଳୁ ପଡ଼ିନି? ପିଆଜ ପଡ଼ିଛି, ଟମାଟୋ ପଡ଼ିଛି, ସୋରିଷ ପଡ଼ିଛି, ଶୁଖିଲା ଲଙ୍କା ପଡ଼ିଛି। କ'ଣ ଅସୁବିଧା, ଭଲ ଲାଗୁନି କି? ଏଇଟା ଖାଲି ବ୍ଲଡ ହବ। ସୁମନ କିନ୍ତୁ ଅନେଇଛି। ନିକା ଟିକେ ଟିକେ ଝିଅ ଦିଅ ଲେଖିବନି। ଆରେ, ଏଇ ପ୍ରଭୁ ଏତେ ମୋଟା ହେଲାଣି। ସିଏ ମୋ ଭିଡ଼ିଓ ଦେଖିବ। ପ୍ରଭୁ ତ କିଏ, ମୁଁ କିଏ? ଆସୁ, ତୁ ଭାବୁଛୁ ତୋ ସାଙ୍ଗ ବୋଲି।
ପ୍ରଭୁ କିଏ କି?
ସେ ତ ସିଙ୍ଗର ସେ। ଆମେ ତାର ଦେଖୁଥିଲୁ, ସେ ଗୋଟେ ଏଡ଼ିକି ଛୋଟିଆ ଛୁଆ ହେଇଥିଲା ନୁହଁ?
ତୁ ତୋ ସାଙ୍ଗ କି?
ଆଉ ସେ ମୋ ସାଙ୍ଗ ନୁହଁ?
କଣ କିଏ?
ତାକୁ କଣ କହୁଛି, ଦିନକୁ ଦିନ ଛୁଆ ମାନେ ଆସୁ କେତେ ଥିଲା କେତେ ହେଲାଣି, ମୁଁ ଗୋଟେ ଥିଲି କେତେ ହେଲାଣି, ସିଏ ବି ବଡ଼ ହେଇଯାଇଛି ଆଉ। ୟା ଭିତରେ ତ ସାଙ୍ଗମାନେ ଟାଇମ୍ ଆସିକି ହେଇଗଲାଣି 9:30। ଆଉ ସାର୍ ଆସୁ ସେପଟେ ଖାଇ ବସିଛନ୍ତି, ଆଉ ସୁମନକୁ ତ ଝିଅ ଆମର ଧରିଛନ୍ତି। ତ ଝିଅ ଯେହେତୁ ଆସିଛନ୍ତି, ଟିକେ ମୋତେ ଟିକେ ହେଲ୍ପ କରୁଛନ୍ତି। ବହୁତ ଆସିବେ, ୟା ଭିତରେ ପଳେଇ ଆସିବେ। ଗାଁରେ ଅଛନ୍ତି, ଦୀପାବଳିଠୁ ଆସିଥିଲେ, ଗାଁରେ ଅଛନ୍ତି। ଟିକେ କାମ ଫାମ ସାରିକି ସେ ମୋ ପାଖକୁ ଆସିବେ ହେରି। ଝିଅ ପୁଣି ଯିବେ ହେରି ସେଠି କଟକ। ଆଉ ତ ଏଠି ବର୍ତ୍ତମାନ ଦେଖନ୍ତୁ, ଆଜି ମୋ ବେଡ଼ସିଟ୍ ହେରିକା ସବୁ ସଫା କରିଥିଲି, କିନ୍ତୁ ସକାଳେ ଏତେ ଟାଇମ୍ ମୋତେ ମିଳୁନି ବେଡ଼ସିଟ୍ ଫେଡ଼ସିଟ୍ ପାରିବା ପାଇଁ। ମୋତେ ତ ଟିକେ ସଫାସୁତୁରା ନହେଲେ ଭଲ ଲାଗିବନି। ତ ୟା ଭିତରେ ମୁଁ କହିଲି, ଝିଅ ତମେ ଟିକେ ଧରିଥାଅ, ମୁଁ ଟିକେ ବେଡ଼ସିଟ୍ ହେରିକା ପାରିଦିଏ। ତ ବେଡ଼ସିଟ୍ ହେରିକା ପାରି ସାରିଲା ପରେ ଆମେ ଖାଇବୁ, ତାପରେ ସୁମନ ଖାଇବ। ଏମିତି ଶୋଇଲା ବେଳକୁ ତ ନିହାତି 12ଟା ହେଇଯାଉଛି। ତା ଭିତରେ ତ ସୁମନ ରାତି ଯାକ ପୁରା ହଇରାଣ କରିଦେଉଛି, ଶୋଉନି ଭଲସେ। କେଉଁଦିନ ସନ୍ଧ୍ୟାବେଳକୁ ଶୋଇଗଲେ ରାତି 1 2ଟା କରିଦେଉଛି, କେଉଁଦିନ ଶୋଉନି। ଏମିତି ତା'ର ନିତିଦିନିଆ ଚାଲିଛି। ଏମିତି ତା'ର ଭାବୁଛି ଗୋଟେ ଡେଲି ରୁଟିନ୍ ବ୍ଲଗ୍ ଆଣିବା ପାଇଁ, କିନ୍ତୁ ଆଣିପାରୁନି, ଟାଇମ୍ ହେଇପାରୁନି ମୋତେ। ଆଉ ଇଆଡ଼େ ସିଆଡ଼େ ସବୁ ବିଞ୍ଛା ବିଞ୍ଚି କରୁଛି, ସବୁ ଢଳା ଢଳି ଟେବୁଲ୍ ଉପରେ ଯାହା ବି ରହୁଛି ସବୁ ସାଙ୍ଗେ ସାଙ୍ଗେ ପକାଇ ଦେଉଛି, ଡ୍ରେସିଂ ଟେବୁଲ୍ରେ କିଛି ରଖୁନି। ଏମିତି ଚାଲିଛି ଆଉ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିବ। ଆଉ ତ ଅଳ୍ପ କିଛି କିଛି ବ୍ଲଗ୍ କରୁଛି। ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଏମିତି ଭଲ ପାଇବା ଦେଉଥିବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏତିକି କହୁଛି, ବାଏ ବାଏ ରହୁଛି, ଜୟ ଜଗନ୍ନାଥ।